ପ୍ରଥମେ ଓଡ଼ିଶାର ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା, ନମସ୍କାର। ଯାହା ହଉ, ଆଜି ଖୁସି ଲାଗୁଛି। ଦୀର୍ଘ ଦିନ ପରେ ମୁଁ ଆଜି ଯାତ୍ରାରେ ପୁଣି ଏଣ୍ଟ୍ରି କରିଛି ରାଜଧାନୀ ଅପେରାରେ। ବହୁତ ବଢ଼ିଆ ଷ୍ଟାଫ୍ ଅଛନ୍ତି, ଆଉ ତେଣୁ କରିକି ନାଟକ ନିଶ୍ଚିତ ଭାବରେ ଭଲ ହବ। ପ୍ରଥମ ସିନ୍ ଏବେ ରିଡ଼ିଂ ହେଉଥିଲା, ଯେତିକି ମୁଁ ଶୁଣିଲି କାହାଣୀ ନିଶ୍ଚିତ ଭାବରେ ବହୁତ ଭଲ ହବ।
ଭବିଷ୍ୟତ? ଆରେ କୋଉ ଭବିଷ୍ୟତ? ବାପା ମା ଦି ଜଣ ହାତ ଧରା ଧରି ଏଇ ଉପରକୁ ଚାଲିଗଲେ। ଏ ଦୁନିଆକୁ ଭଲ ଭାବରେ ଜାଣିନଥିବା ବୟସରେ ହାତରୁ ବୟସର ଫିଙ୍ଗି ଦେଇ ମୁଁ ତମମାନଙ୍କ ଜୀବନର ଭୂଗୋଳ ଆଙ୍କିଛି। ଆରେ ପର ପାଖରେ ହାତ ପତେଇଛି, ତମ ଦି ଭଉଣୀକି ପିଠିରେ ବସେଇ ପର ଦୁଆରେ ଯାଇ କାମ କରିଛି। ଏ ଅଙ୍କିତା, ଆରେ ସେତେବେଳେ ତ ମୋ ଭବିଷ୍ୟତ କଥା ମୁଁ ଚିନ୍ତା କରୁନଥିଲି।
ତାହେଲେ ପିଟ, ତାହେଲେ ପିଟ ନା, ଦେଖୁନ ପିଟ, ଟିଭି ପେପରରେ ଆଡ୍ ଦେଇଦିଅ ଆଉ ସମସ୍ତଙ୍କ ଆଗରେ ମତେ ଖରାପ କରିଦିଅ। କେତେ ଟଙ୍କା ଖର୍ଚ୍ଚ କରିଛ ମୋ ପାଇଁ କୁହ? How much money spending କୁହ? How much money? ଲକ୍ଷେ, 2 ଲକ୍ଷ, 5 ଲକ୍ଷ? ସୁଧ ମୂଳ ସହ ସବୁ ସୁଝି ଦେବି ଆଉ ତମେ ଋଣରୁ ମୁକ୍ତି ହେଇଯିବ। କଣ ଭାବିଛ ତମେ? ମୋ ଇଚ୍ଛାକୁ ମାରି ମତେ ବୋଝ ବୋଲି ଭାବି ତମେ ମତେ ସେ ବେକାର ଟୋକା ସହିତ ଛନ୍ଦିଦେବ? ମୁଁ କଣ ଅଶିକ୍ଷିତା? ମୂର୍ଖ?
ଆରେ ଅଙ୍କିତା, ତୁ ବୁଝୁନୁ କାହିଁକି? ଭଜହରି ଅଙ୍କଲ ବାବାଙ୍କର ବନ୍ଧୁ ଥିଲେ। ବଡ଼ ଦାଣ୍ଡରେ ଛିଡ଼ା ହେଇ ଶ୍ରୀମନ୍ଦିରକୁ ଚାହିଁ ସେମାନେ ସତ୍ୟ କରିଛନ୍ତି।
ଥାଉ ନା, ତାଙ୍କ ସତ୍ୟ ତାଙ୍କ ପାଖରେ ଥାଉ। ମୋର ଶେଷ ଇଚ୍ଛା ତାଙ୍କୁ ଜଣେଇଦବ, ମୁଁ ତାଙ୍କର ସେ ବେକାର ପୁଅ ହରିହର ଭଞ୍ଜକୁ ମ୍ୟାରେଜ କରିପାରିବିନି। ବର ଆଉ ବରଯାତ୍ରୀ ନେଇକି ସେମାନେ ଫେରି ଯାଆନ୍ତୁ।
ଫେରିଯିବେ? ଆରେ ତୁ ବୁଝୁନୁ କାହିଁକି? ବର ଶିଶୁପାଳ ଫେରିଗଲେ ଗାଁ ଦାଣ୍ଡରେ ବାଟ ଚାଲି ପାରିବାନି, ଗାଁ ଲୋକ ବାର କଥା କହିବେ।
କର୍ମ କରିଛ, ଫଳ ପାଇବ। As you sow, so you reap.
Ankita,
ଗାଁ ଦାଣ୍ଡରେ ଲୋକ ହସ ହବ ତମେ, ମୁଁ ନୁହଁ। ମୁଁ ଆଜି ହିଁ ମୋ ବୟଫ୍ରେଣ୍ଡ ଆଶରତ ଅଲିଙ୍କୁ ମ୍ୟାରେଜ କରିବି।
ଅଙ୍କିତା, ତୋ ମୁଣ୍ଡ ଠିକ ଅଛି ତ? ଏ ଅଙ୍କିତା, ଆରେ ତୁ ଗୋଟେ ନୈଷ୍ଠିକ ହିନ୍ଦୁ ହେଇ ଗୋଟେ ମୁସଲମାନ ପିଲାକୁ ବିବାହ କରିବା ପାଇଁ ଜିଦ୍ ଧରିଛୁ। ଏ ଅଙ୍କିତା, ଆରେ ତୁ ସେମାନଙ୍କୁ ଜାଣିନୁ ରେ, ସେମାନେ ଆମ ପରି ଭଲ ମଣିଷ ନୁହନ୍ତି। ଆରେ ଲଭ୍ ଜିହାଦ ବିଷୟରେ ତୁ କଣ ରେଡିଓରୁ ଶୁଣିନୁ, ଟିଭିରେ ଦେଖିନୁ, ତୁ କଣ ପେପରରେ ପଢିନୁ? ସୁନା ବୋକା ଟୋକା, ସେମିତି କଥା କହନି। ସେ ବୋହୂକୁ କରନି, ମୋ କଥା ମାନ, ସେ ବୋହୂ କରନି ତୁ।
ମୁଁ ସବୁ ଶୁଣିଛି ଆଉ ସବୁ ଜାଣିଛି, ହେଲେ ମୋ ଆଶରତ ସମସ୍ତଙ୍କଠୁ ଭିନ୍ନ।
ଆରେ ତୁ କଣ ଜାଣିଛୁ? ତୁ କିଛି ଜାଣିନୁ, କିଛି ଶୁଣିନୁ। ଲଭ୍ ଜିହାଦର ଶିକାର ହେଉଥିବା ଝିଅମାନେ ବିବାହ ପୂର୍ବରୁ ଠିକ ଏଇ କଥା କୁହନ୍ତି। ପରିଣାମ କଣ ହୁଏ ଜାଣିଛୁ? ଆରେ କିଏ ଖଣ୍ଡ ଖଣ୍ଡ ହେଇ ମରିଯାଏ ତ କାହାକୁ କିରୋସିନ ଢାଳି ଜାଳି ଦିଆଯାଏ। ଦେଖିବୁ ଅଙ୍କିତା, ଆରେ ତୋ ଅବସ୍ଥା ଠିକ ସେଇଆ ହବ।
ସେ ବେକାର କାହାଣୀ ମତେ ଶୁଣିବା ଦରକାର ନାହିଁ। ମୁଁ ଡିସିସନ ନେଇ ସାରିଛି। ମୁଁ ଆଜି ହିଁ ମୋ ବୟଫ୍ରେଣ୍ଡ ଆଶରତ ଅଲିଙ୍କୁ ନିକାହ କରିବି। And that's final.
Ankita, ଆରେ ତୋ ଭାଇ କଥାକୁ ଭୁଲି ଗୋଟେ ମୁସଲମାନ ପିଲାକୁ ବିବାହ କରିବା ପାଇଁ ତୁ ଜିଦ୍ କରୁଛୁ। ତୁ ବୁଝୁନୁ, ତତେ ପାଠ ପଢେଇ ଉଚ୍ଚ ଶିକ୍ଷିତା କରିବା ଏଇଟା ମୋର ମସ୍ତ ବଡ ଭୁଲ ଥିଲା। ତତେ ସ୍ୱାଧୀନତା ଦବା ଏଇଟା ମୋର ପାପ ଥିଲା। ଆଜି ସମାଜ କଳୁଷିତ ହେଉଛି କେବଳ ତମରି ଭଳି ଉଚ୍ଚ ଶିକ୍ଷିତା ଝିଅମାନଙ୍କ ପାଇଁ। ଉଚ୍ଚ ଶିକ୍ଷିତା ଝିଅମାନେ ସ୍ୱାମୀକୁ ସେ ଡିଭୋର୍ସ କରୁଛନ୍ତି, ମନ ଇଚ୍ଛା ବିବାହ କରୁଛନ୍ତି, ଆଉ ଅଶିକ୍ଷିତ ଝିଅମାନେ ସ୍ୱାମୀକୁ ଦେବତା ପରି ପୂଜା କରୁଛନ୍ତି, ପୂଜା।
ଏଇଟା ହିନ୍ଦୁ ଧର୍ମର ଗୋଟେ କଳଙ୍କିତ ପ୍ରଥା। ସ୍ୱାମୀକୁ ପୁଣି ଦେବତା ବୋଲି ପୂଜା କରିବେ। ହୋମ ସର୍ଭେଣ୍ଟ ଯେମିତି ସ୍ତ୍ରୀ ନୁହଁ।
ପିଟି ପିଟି ତୋ ପିଠିରୁ ଚମଡ଼ା ଉତାରିଦେବି। ଚାଲ, ମୋ ସହିତ ଘରକୁ ଚାଲ।
ହାତ ଛାଡ଼ ମୋର।
ଅଙ୍କିତା, ଘରକୁ ଚାଲେ।
ହାତ ଛାଡ଼ କହୁଛି।
ଆରେ ଅଙ୍କିତା, ମୋ ସହିତ ଘରକୁ ଚାଲେ।
ଆଖିର ସେ ଅନ୍ଧ ପୁଟୁଳିଟା ଖୋଲିଦିଅ, ଜିଭର ପ୍ରଶ୍ନ ଉଠୁନି। ଆଉ ଶୁଣ, ତମେ ଯଦି ପୋଲିସ ଥାନାକୁ ଯିବା ପାଇଁ ବାହାରିବ, ମୁଁ ତମ ଭଉଣୀ ତମ ନାଁରେ ଏମିତି ସତ ମିଛ କହିବି ଯେ ତମେ ସ୍ୱପ୍ନରେ ବି ଭାବି ପାରିବନି।
ଏ ଦୁନିଆ କହେ ବଡ ଭାଇ ବାପା ସମାନ। ଏ ଦୁନିଆର ପ୍ରତ୍ୟେକ ବଡ ପୁଅମାନେ ଏଇ କଥାଟାକୁ ଗଣ୍ଠି ଧର କରି ଗଦ ଭଳି କର୍ତ୍ତବ୍ୟର ବୋଝକୁ ମୁଣ୍ଡରେ ମୁଣ୍ଡେଇ ଜୀବନର ରାସ୍ତା ଚାଲିବାକୁ ବାଧ୍ୟ ହୁଅନ୍ତି। ଆଉ ସାନ ଭାଇ ଭଉଣୀମାନେ ପାଠ ପଢି ବଡ ହେଇଯିବା ପରେ ବଡ ଭାଇଟା ସେମାନଙ୍କ ପାଇଁ ଅଦରକାରୀ ହେଇଯାଏ, ମାଡ଼ ବି ଖାଏ। ପାଇଗଲି ଲୋ ଭଉଣୀ, ମୋ ଦାନର ପ୍ରତିଦାନ ମୁଁ ପାଇଗଲି। ଅଙ୍କିତା, ତୋର ମନେ ଅଛି ପିଲାବେଳେ ତମମାନଙ୍କୁ କାନ୍ଧରେ ବସେଇ ଜହ୍ନ ଦେଖେଇଲା ବେଳେ କୁନି କୁନି ପାଦରେ ମୋ ମୁହଁକୁ ତୁ କେତେ ଗୋଇଠା ମାରିଥିଲୁ। ଆରେ ମାରେ ଭଉଣୀ, ସେଠି ମୋ ମୁହଁକୁ ତୁ ଦି ଚାରିଟି ଗୋଇଠା ମାରେ। ଆରେ ମୋ ଦାନର ପ୍ରତିଦାନ ମତେ ମିଳିଯିବ। ହେ ଅଙ୍କିତା, ଆରେ ମାରେ ମତେ। ମାରେ ଭଉଣୀ, ମାରେ ମତେ, ମାରେ। ବଡ ଭାଇ ତ ସେଇଥିପାଇଁ ବଡ ଅଭିମାନ ଥିଲା। ଆରେ ତୋ ପାଖରୁ ମାଡ଼ ଖାଇ ଏ ଆଖି ସିନା କାନ୍ଦିଲା, କିନ୍ତୁ ଏ ଛାତି ଭିତରେ ସ୍ନେହ ମମତା ଗୁଡାକ